ପୁରା ନଷ୍ଟ ହେଇଗଲା। ଏଠି ଏତେ ପୁରା ଏରିଆରେ ପକା ହେଇଥିଲା, ଗୋଟେ ବି ଧାନ ବାହାରିଲାନି। ଦେଖନ୍ତୁ, ସବୁ ପଚିଗଲା। ଦେଖନ୍ତୁ, କୁନୁ ଆମର ବର୍ତ୍ତମାନ ଏଠି ଖାଉଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 8ଟା। ବାପା ଆମର ଖାଇସାରିଲେନି, ତାଙ୍କର ତ ଅଛି, ସକାଳୁ ସକାଳୁ ଖାଇବେ 2 ଜଣ। ଆଉ ତ ଆମେ ଚାଲିଲୁ ମା ମୁଁ ବିଲକୁ। ତ ଦେଖନ୍ତୁ, ବହୁତ ଦିନ ପରେ ମୁଁ ବିଲକୁ ଆସିଛି। ମା ତ ଆମର ଡେଲି ଯାଉଛି କହିଲେ ଚଳେ। ଆଉ ଦେଖନ୍ତୁ, କ'ଣଟା ଉଡ଼ୁଛି ଗୋଟେ। ପାଗ ଦେଖନ୍ତୁ କେମିତି କ'ଣ ହେଇଛି, କାଦୁଅରେ କାଦୁଅରେ ଯାଉଛି। ଏ କାଦୁଅଟା କିଛି ନା, ବିଲ କାଦୁଅଟା ନା ସଫା ହିଁ ଅଛି। ଦେଖିବାକୁ ତ ପାଗଟା ବହୁତ ବଢ଼ିଆ ଲାଗୁଛି, ହେଲେ ଆମକୁ ବିରକ୍ତ ଲାଗିଲାଣି, କାରଣ ସେ ରଜ ପରେ ଯେ ହେଉଛି, ଏବେ ତ ଜମା ଛାଡ଼ିନି। ଆମର ହାଟ ଏଇଠି ହୁଏ। ଦେଖନ୍ତୁ, ଏଇ ଟାୱାରଟା ଯୋଉଠି ଅଛି ନା, ଏଇଠୁ ହିଁ ଷ୍ଟାର୍ଟ ହେଇଯାଏ ପାଖରୁ, ଏଇ ଗଛଟା ସେପଟୁ। ବଟ୍ ହାଟ ଆଜି ଲାଗି ହିଁ ନାହିଁ ଟୋଟାଲି। ଏତେ ବର୍ଷାରେ କିଏ ଆସିବ ଯେ? ପାଣି ସାଉଣ୍ଡ ବହୁତ ବଢ଼ିଆ ଲାଗେ। ଗୋଡ଼ ହେଇଯିବା। ଛତା ଧରିଛି ବାକି ମୁଁ ଫୁଟେଇନି, କାରଣ ହାଲକା ହାଲକା ମାନେ ଧୂଳି ଧୂଳି ଟିକେ ଟିକେ ପଡ଼ୁଛି ପାଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବିଲକୁ, ଦେଖିବା ବିଲର ହାଲ କ'ଣ ହେଇଛି। ଆଉ ଦେଖନ୍ତୁ, ପାଣି କୋଉଠି ଗଡ଼ୁଛି, ଏଇଠି ଗଡ଼ୁଛି, ଭିତରେ ଭିତରେ କି ଏଇଠି ବାହାରୁଛି, ମାନେ ଉପରେ ପୁରା ବନ୍ଦ। ବିଲକୁ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅବସ୍ଥା ହେଇଛି ଆମ ବିଲର। ଏ ମାଲୋ, ଆଉ ନାଇଁ, ବିଲର ଅବସ୍ଥା ଦେଖନ୍ତୁ, କେତେ ପାଣି। ଧାନ କୁଆଡ଼େ ଭଲ ରହିବ ଯେ? ମୋତେ ଲାଗୁଛି ପ୍ରାୟ ଯେତିକି ବି ଆମେ ତଳି ପକାଇଥିଲୁ, ଯଦି ଅଳ୍ପ ବାହାରିଥିବ ବାହାରିଥିବ, ନହେଲେ ସବୁ ପ୍ରାୟ ପଚି ଯାଇଥିବ। ନହେଲେ ବାହାରିଛି, ଦେଖନ୍ତୁ ତ, ଏଇ ଜାଲେ ବାହାରିଛି। ହେଁ, ଏଇ ତ ବାହାରିଛି, ଭଲ ବାହାରିଛି ତ, ଠିକ ଠାକ ହିଁ ହେଇଛି। ନାଇଁ, ଏଇ ଯୋଉ କିଣା ଧାନଟା କୋଉଟା? ଆଚ୍ଛା, ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ବାହାରିଛି। ଚପଲ ରହିଲା ଏଇଠି, କାରଣ ଚପଲ ତ ନେଇ ହବନି। ବର୍ତ୍ତମାନ ଯିବା ବିଲ ଭିତରକୁ। ମୋବାଇଲ ପଡ଼ିବନି ଲୋ। ତ ଦେଖନ୍ତୁ, ଏଇଗୁଡ଼ା ଆକ୍ଚୁଆଲି, ଆଉ ସେଗୁଡ଼ା ଦେଖନ୍ତୁ, ହାଇବ୍ରିଡ୍ ଧାନ ଗୁଡ଼ା ନା ସେଗୁଡ଼ା, ତେଣୁକରି ସେଗୁଡ଼ା ଟିକେ ଭଲସେ ବାହାରିଛି। ପାଗ ତ ଦେଖିଛନ୍ତି କେମିତି କ'ଣ ହେଉଛି, ଆଉ କୋଉଠୁ ଧାନ ରହିବ ଯେ ବାହାରିବ? ଆଉ ଏଇଗୁଡ଼ା ଆମର ପୁରା ନଷ୍ଟ ହେଇଗଲା। ଏଠି ଏତେ ପୁରା ଏରିଆରେ ପକା ହେଇଥିଲା, ଗୋଟେ ବି ଧାନ ବାହାରିଲାନି। ଦେଖନ୍ତୁ, ସବୁ ପଚିଗଲା। ହଁ, ହେଲେ ବି ମାନେ ବାହାରିଛି। ଆଉ ଯଦି ସବୁ ବାହାରିଥାନ୍ତା ନା, ଏତିକି ତଳାରେ ହିଁ ସବୁ ହେଇଯାଇଥାନ୍ତା। ଯାଉଛି ର। ଆଉ ଟିକେ ବୁଦ୍ଧି ଲଗେଇକି ଦେଖନ୍ତୁ, ଏପଟେ ଟିକେ ରାସ୍ତା କରିଦେଇଛନ୍ତି, ଏପଟେ ଗୋଟେ ପାଣିଟା ପଳଉଛି, ହେଲା ନା, ଏପଟେ ଯାଉନି ପାଣି। ଆଉ ଆମର ଭାଗ୍ୟ ଭଲ, ଏପଟେ ବନ୍ୟା ଫନ୍ୟା କିଛି ନାହିଁ। ଯେତେ ବର୍ଷ, ମାସ ମାସ, ବର୍ଷ ବର୍ଷ ଧରିକି ବର୍ଷା ହେଲେ ବି ଏପଟେ ବନ୍ୟା ହେବ ନାହିଁ। ଘର ଦ୍ୱାର ଭାଙ୍ଗି ଯାଇପାରେ, ହେଲେ ବନ୍ୟା ତ ହେବ ହିଁ ନାହିଁ, ଚାନ୍ସ ହିଁ ନାହିଁ। ତ ଦେଖନ୍ତୁ, ଏମିତି ରାସ୍ତା ତିଆରି କରାଯାଇଛି, କାରଣ ସାଇଡ଼୍ ସାଇଡ଼୍ ପାଣିଟା ପଡ଼ିବ। ଏଠି ଯଦି ପାଣି ରହିବ ନା, ପୁଣି ପୁରା ଧାନ ଫାନ ପଚିଯିବ, ଏତିକି ବାହାରିବି ନାହିଁ। ଯେମିତି ଦେଖାଯାଉଛି, ଯଦି ଟିକେ ବର୍ଷାଟା ରହିଯାଏ ନା, ଉଠିଯିବ ଗଛ ଗୁଡ଼ା। ଆଉ ସେଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେହେତୁ ହାଇବ୍ରିଡ଼ ଧାନ ଗୁଡ଼ା ନା। ଆମେ ଯେହେତୁ ନିଜେ ହିଁ ଖାଉ ମ୍ୟାକ୍ସିମମ୍, ତ ତେଣୁକରି ବେଶୀ ଆମର ହାଇବ୍ରିଡ଼ ଧାନ ଦିଆଯାଏ ନାହିଁ। ବହୁତ ସମୟ ବିଲ ଭିତରେ ରହିଗଲୁ, ତ ବର୍ତ୍ତମାନ ପାଣି ବି ପଡ଼ିଲାନି। ତ ଯିବା ଚାଲ ରିଟର୍ନ। ମାନେ ଏମିତି ଗୋଡ଼ ଫସୁଛି ନା, ଯୋଉ ପଶି ଯାଉଛି, ଟାଣିବାକୁ ଆଉ ବହୁତ କଷ୍ଟ ଗୋଡ଼ ବାହାର କରିବାକୁ, ଏତେ କାଦୁଅ। ହଁ, ମାର ଦେଖ ତ ଟୋପି ଆମର। ଚାଲ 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 ଚାଲ, ଯିବା ଚାଲ। ମାର ମୁଣ୍ଡ ଦେଖନ୍ତୁ, ଟୋପି ସେ ଉଡ଼େଇ ନେଇଗଲା ପବନରେ। ମା ଆଗେ ଚାହିଁ ରହିଛି, ଉଡ଼େଇ ନେଇକି ସେଠି ପକେଇଲା। ଟିକେ ଚିନ୍ତାରେ ଅଛୁ ଆକ୍ଚୁଆଲି ମା ପୁଅ, କାରଣ ମାନେ ଏଇ ଧାନ ଗୁଡ଼ା ଦେଖନ୍ତୁ ନା, ସବୁ ନଷ୍ଟ ହେଇଗଲା, ଗୋଟେ ବି ବାହାରିଲାନି। ସେତିକି ବାହାରିଛି, ବଟ୍ 20% ପାଖାପାଖି ତ ଲସ୍ ହେଇଯାଇଛି। ଦେଖିବା କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା। ଗତ ବର୍ଷ ତ ପୁରା ଖରାରେ ମାନେ ଧାନ ପୁରା ବେକାର କରିଦେଲା, ମାନେ ଯେତିକି ଫସଲ ହେବା କଥା ସେତିକି ହେଲାନି। ଏ ବର୍ଷ ଏମିତି ବର୍ଷା, ଏମିତି ବର୍ଷା, ଧାନ ହିଁ ପଚି ଯାଉଛି ଯେତେ ପକେଇଲେ ବି। ଦେଖିବା ଆଗକୁ କ'ଣ ହେଉଛି। ଆକ୍ଚୁଆଲି ଆମେ ତ ଘରକୁ ପଳାଉଥିଲୁ, ମୁଁ ଭାବିଲି କାଳେ ଯଦି ଛତୁ ଫତୁ ଫୁଟିଥିବ, କାରଣ ଆମ ବିଲରେ ଛତୁ ହୁଏ, ଏଟାକୁ କୁହନ୍ତି ବାଲି ଛତୁ। ତ ଚାଲନ୍ତୁ ଯାଇକି ଟିକେ ଦେଖିବା, ଛତୁ ଯଦି ହେଇଟା କିଛି ମିଳିଯିବ। ଆଉ ମୋତେ ତ ଲାଗୁନି ହେଇଥିବ, କାରଣ ସକାଳୁ ପୁରା ବର୍ଷା ଫର୍ଷା ବହୁତ ହେଉଥିଲା। ଆଉ ମା ଏଠି ଦେଖନ୍ତୁ, 2-3 ଦିନ ଆଗରୁ ଆସିଥିଲା, ବଡ଼ ସାପଟା ଶୋଇଥିଲା, ତ ସେଥିପାଇଁ ସେ ଡରିକି ଆସୁନି, ସେଠି ବସିଛି। ଚାଲନ୍ତୁ ଯାଇକି ଦେଖିବା ଅଛି କି ନା।
ପାଣି ଦେଖ କେମିତି ଯାଉଛି। ହେଲେ ମା ଗଡ଼ିଗଲେ ଗଲା ବୋଉ। ତଳେ ତଳେ ହିଁ ଯିବାକୁ ପଡ଼ିବ। ଚପଲ ରହିଲା ଏଠି ମୋର। ଇଲୋ ବାବା, ଆଣ୍ଠୁଆ ପାଣି ଦେଖ। ମାନେ ତଳେ ଯଦି କାଚ ପାଚ ଥିବ ନା, ପାଦ ଯୋଉ ପଡୁଛି, ଏକାଥରେ ଗୋଡ଼ କଟିଯିବ। ଛତୁ ଆମର ଆକ୍ଚୁଆଲି ସେଇ ଜାଗାରେ ହୁଏ। ମୋତେ ଲାଗୁନି ହେଇଥିବ ବୋଲି, କାରଣ ଏତେ ପାଣି ଯାଉଛି ନା। ଦେଖିବା। ଦେଖନ୍ତୁ, ଯେତେ ବର୍ଷା ହବ ସେଇ ଦିଟା ବିଲ ଜମା ପାଣି ହବନି। କି ତାରେ ଅଛି ସେ ସିଷ୍ଟମ ଜାଣି ହବନି, କାରଣ ସେଥିରେ ଜମା ପାଣି ରହିବ ହିଁ ନାହିଁ ତ ଟୋଟାଲି। ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ମେଘ ପୁରା ଲାଗିଛି। ଏଇ ଦେଖ, ଏଥିରେ ଜମା ପାଣି ନାହିଁ। ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ନା, ଏଇ ଜାଗାରେ ଆକ୍ଚୁଆଲି ହୁଏ ଛତୁ, ହେଇନି ଛତୁ। ଦେଖନ୍ତୁ, ଛତୁ ଫୁଟିଲେ ନା ପୁରା ଏରିଆଟା ସାରା ଫୁଟିଥାଏ, ମାନେ ପୁରା ଏରିଆଟା ସାରା। ଆଉ କ'ଣ କରିବା, ଫୁଟି ତ ନାହିଁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ।
ଏଥିରେ ତ ମୁଢି ଜାଣିପାରୁଛି, ଏଥିରେ କଣ? ବର୍ଷା ପାଗରେ ବାପା ଆଣିଦେଇଛନ୍ତି ମୁଢି, ତା ସାଙ୍ଗକୁ ଏଟା କୋଷ। ଚାଲନ୍ତୁ ଦେଖି ନବା। ତ ବର୍ଷା ପାଗକୁ ବର୍ତ୍ତମାନ ବାପା ଆଣିଦେଇଛନ୍ତି ମୁଢି ସାଙ୍ଗକୁ, ଆଚ୍ଛା, ଗରମା ଗରମ ଆଳୁଚପ, ତା ସାଙ୍ଗକୁ ଗରମା ଗରମ ସିଙ୍ଗଡ଼ା। ଜମେଇବ ତ ବି ଆଜି ଆଉ। ବଢ଼ିଆ ହେଇଛି। ବର୍ଷା ପାଗ କଣ ଖାଇବାକୁ ଭଲ ଲାଗେ ଏମିତି।
କ'ଣ ମାଛ ଥିବ, ଚୁନା ମାଛ ଆଉ ବେଙ୍ଗ ଲୋ, ବେଙ୍ଗଟା କୁନୁ, ଆଜି ହବ ବେଙ୍ଗ ଝୋଳ। କିସ ବଡ଼ ମାଛ ତୁ ଖାଇବୁ ନା? ତୁ ଜମା ଖାଇବୁ ନା କୁନୁ ବେଙ୍ଗ?
ଖାଇଦିଅ। ବାପାଙ୍କର କଣ ଇଚ୍ଛା ହେଲା ନେଇ ଆସିବେ ହଠାତ୍ କିନା। ପଇସା ଅଛି ପାଖରେ ମାନେ। ଆଜି ସକାଳୁ ବହୁତ ଜିନିଷ ବାପା ଆଣିଛନ୍ତି।
ପରିବା ଟିକେ ଆଣିଥାନ୍ତେ କି?
ପରିବା ଯୋଉ ରେଟ୍, ତା ଅପେକ୍ଷା ମାଛ ମାଂସ ଖାଉ।
ପରିଶ୍ରମ ଟିକେ ବଢିଗଲା ମ୍ୟାଡ଼ାମଙ୍କର ଆମର। କିଏ କରିବ? ମା କରିବ ନା ତମେ କରିବ?
ନା।
ବର୍ତ୍ତମାନ ଟାଇମ୍ ହେଇଛି ଆମର ଖାଇବା ଟାଇମରେ ବାପା ନେଇକି ଆସିଛନ୍ତି।
ନା,
କନ, ମୁଁ ଭାବିଥିଲି ବୋଧେ ଆଜି ଆମର ବ୍ଲଗ ଫ୍ଲଗ କିଛି ସୁଟ୍ ହବନି, କାରଣ ବର୍ଷା ପାଇଁ ତ କିଛି ହେଉନି, କ'ଣ ସୁଟ୍ କରିବା? ସେ ଭାବିଥିଲି। ଦେଖିଲା ବେଳେ ବାପା ଏମିତି ଗୋଟେ ଟ୍ରିକ୍ ଲଗେଇଲେ, ଡାଇରେକ୍ଟ ଧରିକି ଆସିଛନ୍ତି ମାଛ। ତ କୁନୁ ପାଇଁ ଆଜି ଗୋଟେ ସ୍ପେଶାଲ ଡ୍ୟୁଟି ପଡ଼ିଗଲା, ମାଛ ତରକାରୀ କରିବେ ମୋ ପାଇଁ। ନା କୁନୁ, ଯା ରୋଷେଇ ବାସ ଲାଗି ପଡ଼।
ଏଥିରେ ରଖିବ ନା?
ମେନ୍ ମିସ୍ତ୍ରୀ ଆଜି ମା ଆମର, କୁନୁ ଆମର କେବଳ ହେଲ୍ପର। ବୋଉ, ସାବାସ, ତମ ଆଶୀର୍ବାଦରେ ଆମେ ଆଜି ମାଛ ଖାଉଛୁ।
ଚୁପଚାପ ଯାଇକି ତମେ ସାହାଯ୍ୟ କର।
ତମେ କରିବ ପା ସାହାଯ୍ୟ। ହଁ, ଜଲ୍ଦି ଜଲ୍ଦି ଲଗ ଲଗ ଲଗ, ରସୁଣ ଫସୁଣ ଜଲ୍ଦି ଛୋଟ, ମତେ ଭୋକ କଲାଣି। ଏଟା ଖାଲି ଚଲେଇ ଦେଲେ ଭଲ ଲାଗିବ।
ତମ
ରୋଷେଇ କରିଦଉନ, ଯାଉନ।
ତମେ କଣ କରୁଛ କି? ତମେ କରୁନ।
ମୁଁ ପା କ୍ୟାମେରାମ୍ୟାନ୍।
ମୁଁ ହେଲ୍ପର।
ଚଲ, ଏଠି ଆସିକି ଛିଡ଼ା ହେଇଛନ୍ତି। ବେଶୀ ହେଲା ଆମର ରସୁଣ। ରସୁଣ ଛଡ଼େଇବି ନା କ'ଣ କହୁଛ?
ହଁ।
ହଉ, ନିଅ ତେବେ। ତମେ କ'ଣ କରୁଛ? ଭାତ ବାଢ଼ି ମାଛଟା ହଉ, ମାଛ ଭଜା ସାଙ୍ଗେ ଭାତ ଖାଇବ, ଭଲ ଲାଗିବ। ନା, ଏବେ ଖାଉନ ତମେ, ମାଛ ସାଙ୍ଗେ ଭାତ ଖାଇବ ନା।
ମୁଁ ଖାଇସାରିଲାଣି।
ଆଚ୍ଛା,
ଅଳ୍ପ ଦିନ ଖାଇଦଉଛି, ପଛରେ ଖାଇବି।
ହଉ, ତା ସହିତ ଖାଇବ ନହେଲେ ବାପା ମାକୁ ଭଲ ଲାଗିବନି, ମାଛଟା ଅପମାନ ହେଇଯିବ ନା। ଝୋଳ ଟିକେ ଖାଇବ? ଝୋଳ ଟିକେ ଖାଇବ?
ଖାଇବା।
ଗୋଟେ ଦେଖନ୍ତୁ, କୁନୁ ଆମର ଆଣିଛନ୍ତି କ'ଣ କ'ଣ। ଭାତ, ଡାଲି, ଶାଗ, ଆଳୁ। ମାରିଲେ ମଜା। ଆଉ ସବୁ ଆଜି ଏକା ଖାଇବ, ଆମେ ମାଛ କରିବ ମାନେ ସବୁ ତରକାରୀ ହଡ଼ପ କରି ନେଲେ ଆଉ ନାଇଁ ନା?
ଏତେ ଦିନ ରୋଷେଇ କରୁଛି, କଣ କରିବା ଦେଖ।
ମୁଁ ଆଜି ହିଁ ଭାବୁଛି ମନେ ମନେ, କୁନୁ ଖାଉଥିଲେ କେତେ ସୁନ୍ଦର, ମୁଁ ହାଟକୁ ଯାଇକି ଆଣ ଆସନ୍ତି, ସମସ୍ତେ ମିଶିକି ଖାଆନ୍ତେ ମାଛ। ମତେ ଯୋଉ ବୁଦ୍ଧି ପାଇଛ ଗୋଟେ, ଆଳୁ ସାରୁ ମାଛ ମାଂସ ଛାଡ଼ିକି କ'ଣଟା ଫାଇଦା? କାଶ ନାନୀଠୁ ତମେ କିଛି ଶିଖିଥାନ୍ତ ଖିଆ ପିଆରେ। ଏପଟେ ଦେଖିବା ଆମର ଛଣାଛଣି କେତେ ଦୂର ଗଲା। ଆଚ୍ଛା, ଏତିକି ଏବେ ତ ହେଇଛି, ମୁଣ୍ଡ ଦିଟା ବାକି ଅଛି। ଦେଖନ୍ତୁ, ଏପଟେ ଆମର ଚାଲିଛି। ସବୁ ପଚାରି ପଚାରି ପକେଇବ ନା କ'ଣ? ତମେ କିଛି ଜାଣିନ ସତରେ?
ନା।
ହେଁ?
ନା।
ପାଠ ପଢିନ?
ନା।
ହେଁ?
ଆମ ସ୍କୁଲରେ ଲେଖା ହେଇନଥିଲା।
ଆଉ ତ ସବୁ ଫର୍ଜରୀ ସାର୍ଟିଫିକେଟ୍ ନେଇକି ଆସିଛ ଏଠିକି?
ସ୍କୁଲରେ ମାଛ ଫାଛ ଲେଖା ହେଇନଥିଲା।
ଆଚ୍ଛା, ତ ଏଇ ଯୋଉ ଚୋପା ଫୋପା କୁନୁ ଆମର ପକାନ୍ତି ନାହିଁ, କାରଣ ବହୁତ ଶୁଣ୍ଠି ଲୋକ ସେ, ତାଙ୍କ ଗଛକୁ ଖାଇବାକୁ ଦେବେ।
ସେସବୁ ଗଛର ଖାଦ୍ୟ।
ହୁଁ, ହେଇଗଲା ନା? ଆଉ ମାନେ ଲୋଭ ସମ୍ଭାଳି ହେଲାନି, ଗୋଟେ ଖାଇଦେବା। ୟେସ୍, ହେଇଗଲା ମୋ ଭଜା ଖିଆ ସରିଗଲା। କୁନୁର ଆମର ରସୁଣ ଦଳାଦଳି ବି ସରିଗଲା। ହେଇଗଲା ନା କୁନୁ?
ତମ ସତରେ ମୟୂରଭଞ୍ଜିଆ, ତମେ କଥା କହି ଜାଣିନ।
ହେଇ।
ରସୁଣ ଦଳା ଦଳି କିଏ କୁହେ? ମସଲା ପେଶା ପେଶିକୁ ରସୁଣ ଦଳା ଦଳି।
ଆଉ ତମେ ଦଳୁଥିଲ ପରା।
ଭଗବାନ ଯେତେବେଳେ କଥା ଶିଖଉଥିଲେ ତମେ କହିଥିଲେ କି ସରି, ମା ଯେତେବେଳେ କଥା ଶିଖଉଥିଲେ।
ଏଇ ଏଇ ଇଏ ସନ୍ତାନ ମଠ ବୁଲିବାକୁ ଯାଇଛି। ଏଇ ଗୋଟେ ମୁଣ୍ଡ ମା ଏ କୁନୁର, ଗୋଟେ ମୁଣ୍ଡ ବାପାର, ଦି ଜଣ ଦିଟା ଖାଇବେ। ବହୁତ ଖାସ୍ତା।
ଖାସ୍ତା, ତମେ ଖାଅ ପାସ୍ତା।
ତମେ ଖାଇ ଦେଖ କୁନୁ, ଏଇଟା ଖାଇ ସାରିଲା ପରେ ତମକୁ ଏମିତି ଫିଲ୍ ହବ ଯେ ମୁଁ ମାଛ ଆଗରୁ କାହିଁ ଖାଉନଥିଲି।
ମାଛ।
ଏ କଣ ପକଉଥିଲ?
ଇଏ କଣ ହଳଦୀ ଆଉ ଲଙ୍କା ଗୁଣ୍ଡା।
ଗୁଣ୍ଡା ନୁହେଁ, ଗୁଣ୍ଡ। ତମେ ପାଠ ଛାଡ, ତମ ପଟେ ମାନେ ଇଏକୁ କଣ ଗୁଣ୍ଡକୁ ଗୁଣ୍ଡା କୁହନ୍ତି ଯାଜପୁର ଆଡେ?
ତମରି
ଛି, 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 ଛି। ଭାଷା ଶିଖିନ ଯାଆନ୍ତୁ, ଅଙ୍ଗନବାଡ଼ି ଚାଲୁନ, ଆଡମିସନ କରେନି। ଆସ ଆସ। କଥା ଓଡ଼ିଆ କଥା ଜାଣିନାହାନ୍ତି, ଟିକେ ଆସୁଛନ୍ତି କଣ?
ମୁଁ ତ ଥାଇ ଫୁଟିଗଲା।
ଆ ଫୁଟିବ, ନହେଲେ ସେ ଫଳ ହେଇଯିବ।
ମୁଣ୍ଡ ଫୁଟି ପୁରା ଏଠି ଛାଡ଼ି ସେଠି ପଡ଼ିଲାଣି।
ଏଠି ଆସିକି ବସିଛି, ଏଠି ଛାଣି ଦେଇକି ସେ ଆସିକି ଏଠି ବସିଛି ଆଁ?
ମାଛ ଭଜାଲେ ହବ ତ ଠିକ ଅଛି, ପକେଇ ଦେଇକି ସିଆଡୁ।
ତାର ସେଠି ବସିକି ଆସିଲା। ଏଇ ଯେ କହିଲା ଆଉ ଆଣିବନି, ନହେଲେ ମୁଁ ଘରେ ଛାଡ଼ି ପଳେଇବି।
ହଁ ତ, ଯଦି ଆଇଁଷ ଆଣିବ ଥିବ ଆଗରୁ ଆଣିବ ଗୋଟେ ପ୍ରକାର କଥା, କି ରୋଷେଇ ବାସ ସବୁ ସରିଯାଇଥିବ ଆଣିକି ଦବୁ, କଣ କରିବ?
ତରକାରୀ ଯେଉଁ କରୁଥିବ ପକାଣ।
ହଁ।
ଫ୍ରିଜ ନମ୍ବର ଯିବ।
ଭାଗ୍ୟ ଭଲ ମୁଁ ମୋ ବାପା ଘରୁ ଫ୍ରିଜ ଆଣିଛି ବୋଲି ରୋଷେଇ ଘରେ ରହିଗଲା।
ଆମେ କିଣିଛୁ, ମୁଁ ତ କିଣିବା ବାବୁ କିଣିବା ହଉଥିଲା।
ନା, କୁନୁ କହିଲେ ବା ମତେ, ମୁଁ ନେଇକି ଯିବି, କିଣ ନା, ପଇସା ବଞ୍ଚିଯିବ। ସବୁଦିନ କୁହ।
ସବୁଦିନ ତମେ ମୋ ଆଗରୁ ମୋ ସହିତ ଫୋନରେ କଥା ହଉଥିଲେ କି? ସବୁଦିନ ତମେ କହୁଥିଲି।
20 ବର୍ଷ ଆଗରୁ।
ନାଇଁ କହୁନା, 30 ବର୍ଷ ଆଗରୁ, ଜନ୍ମ ହେବା ଆଗରୁ ତମେ ମୋ ସହିତ କଥା ହଉଥିଲ।
ସେ ଗତ ବର୍ଷ ବି ସାତ ଜନ୍ମର ଥିବ, ସାତ ଜନ୍ମରଟା କଥା ତୁମେ କେମିତି ଜାଣିବ? ମା ବି ତାର କେତେ ଜନ୍ମ କହିପାରିବ ବାପା ସବୁ।
ଫୁଟିବ ମାଛ ଉଠ ସେଠି କଳା ହେଇକି। ମୋ ଜୀବନକୁ ବହୁତ କାନିରେ ବାନ୍ଧିକି ରଖିଥିଲି।
ଏ ଓ ଲୋ ବୋଉ ବାପ ଲୋ, କି କଥା! ଇସ୍, କାନିରେ ବାନ୍ଧିକି କାନିକୁ କାଇଁ ମୁହଁରେ କାମୁଡ଼ିଛ?
କାନିରେ ବାନ୍ଧିବ।
ଆଚ୍ଛା, ହଉ ହଉ, ଜଲ୍ଦି ରୋଷେଇ କର, ମତେ ଭୋକ ଲାଗିଲାନି। କେତେ ଦିନ?
କେତେ ଦିନ ସାବିତ୍ରୀ ମାଛ ପାଇଁ ଭୋଜି ହଉଥିଲା ସେ, ସେଥିପାଇଁ ମୁଁ ଦିନ ବେଳେ ତ ଆଜି ମୁଁ ଫଙ୍କା ଦେଖିଦେଲି, ହାଟକୁ ଗଲି, ଦେଖିଦେଲି ମାଛ।
ମାଛ ଦେଖିଲା ବେଳେ ସାବିତ୍ରୀର ମୁହଁ ଦେଖାଯାଇଥିବ ଆଉ।
ମନ ତାପରେ ନା ନା, ନେଇଦେ ନେଇଦେ।
ଖେପ ଦେଖୁଛ ନା ପାଣି ପକଉଛ? ମୁଁ ଡରିଗଲି।
ଦେଲ ଟିକେ ଏଠି ନାହିଁ।
କୁନୁ ଆମର ଏଇ ଜାତି, କୁନୁ ଆମର ଏଇ ଜାତରେ ଗୋଡ଼ ଧୋଇବେ, ହାତ ଧୋଇବେ, କ୍ୟାମେରା ଧରିବେ ନା। ବହୁତ ବଢିଆ ଏମିତି।
ମୁଁ ଟିକେ ଏଠି ବସେ।
ଆଉ ଖାଇ ଦେଇକି ତମେ ସେ ସ୍କ୍ରିନ୍ ହିଁ ପଛ, ବାପା ଯେମିତି ପୁଅ ସେମିତି।
ଏଇଟା ଆମର ଆଦର୍ଶ ଅଛି।
ମଣିଷର ସବୁ ଗୁଣ ଭଲ କଥା ନା ତ ଭଗବାନ ହେଇଯିବେ। ଆମର ସବୁ ଗୁଣ ଭଲ, ଖାଲି ସ୍କିନ୍ ପଛ।
ଏଇ କେତେଟା ଆଙ୍ଗୁଳି ଅଛି ଦେଖ ନା।
ପାଞ୍ଚଟା।
ସମାନ ଅଛି।
ନା।
ମା କହୁଛି ଆସ, ମତେ ଦେଖାଅ ମୁଁ କେତେ ସୁନ୍ଦର ରୋଷେଇ କରୁଛି।
ତମେ କହିପାରିବନି ତ ଟେଷ୍ଟଟା କେମିତି ହବ, ମୁଁ କେମିତି କହିପାରିବି?
ଆମେ ତ
ତୁ କେତେ ବଢିଆ ଭାଜୁଛୁ ଗୋ। ଏଟା କି ମଡେଲ ଏଟା? ଏମିତି ତ ମାଛ ଭଜା ହୁଏନି, ମସଲା ଭଜା ହେଇକି ଦିଆ ହୁଏ। ଏଟା ଅଲଗା ଟାଇପର। ଯାହା ହଉ, ମୁଁ ମାଛଟା ଆଣିଥିଲି ଇଏ ପୁରା ଭଲ ମାଛଟା। ଏଇ ମୋଟା ଦହି ବିଲାତି ଦେବା, ଟମାଟର ନାହିଁ, ତେନ୍ତୁଳି ଅମ୍ଳ ଟିକେ ଦେଇଦେ।
ବିଲାତି ଦେବା, ଟମାଟୋ ନାହିଁ।
ଆମ୍ବୁଲ ଟିକେ ଦେଇଦେ, ଆମ୍ବୁଲ ଗୋଟେ ପିସ୍ ପକେଇଦେ, ଭଲ ଭଲ ଲାଗିବ।
ଏଥିରେ ବାଇଗଣ ମିକ୍ସ କରନ୍ତି?
ନା, ଆମ୍ବୁଲ ଦେଇଦେବ।
ନାଇଁ, ଖାଲି ବାଇଗଣ ପକାଇ ଦେବି।
ଆମ୍ବୁଲ।
ନା, ସତରେ ବାଇଗଣ ମିକ୍ସ କରନ୍ତି, ମୁଁ ଖାଇଛି ବା।
କୋଉ ଯାଉଛ ସିଆଡ଼େ? ସେ ଚେୟାରରେ ବସ। ବସ।
ଖାଇବାର ମୋର ଦାୟିତ୍ୱ।
ହେଇଗଲା କି?
ଖାଇବାର ମୋର ଦାୟିତ୍ୱ।
ବାପା, କେମିତି ଲାଗୁଛି?
କଣ୍ଟା ଚାଲୁଛି।
ଆରେ, କଣ୍ଟାଟା କେମିତି ଲାଗୁଛି କହୁନ?
ଗରମ, ସେଟା ଦେଖିଲେ ଅସୁବିଧା ହେଇଯିବ ନା।
ଆଚ୍ଛା, ମାନେ କହିଲା ବେଳେ ଡିଷ୍ଟର୍ବ ହେଇଯିବ, ଦାନ୍ତରେ ପଶିଯିବ। ମା, ତତେ କେମିତି ଲାଗୁଛି?
ଖଟାଟା ଲାଗିବନି?
ହୁଁ, ମା, ତତେ କେମିତି ଲାଗୁଛି? ନା, ତୋର ବି ଡିଷ୍ଟର୍ବ ହେଇଯିବ। ବଢିଆ ଲାଗୁଛି। ପାସ୍ତା।
ଭଲ ଲାଗିଲେ ଭଲ ଲାଗୁଛି ନା।
କଣ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇକି ଭଲ ଲାଗିଲା?
ଯଦି ଖରାପ ଲାଗୁଛି କହିବ, ବଦନାମ ହେଇଯିବ ସେ।
ଆଚ୍ଛା।
ମୁଇଁ ମାଛ ରାନ୍ଧିଲେ କେବେ ପାଣି ମସଲା ପାଣି ଛାଡ଼ମି, ସେମିତି ଛାଡ଼େନି।
ମସଲା ପଡ଼ିବ?
ମସଲା କଷିକି ପାଣି ଢାଳି ଦିଅନ୍ତି, ମାଛ ଗୁଡ଼ା ଛାଡ଼ନି।
ଓହୋ ହୋ।
ମୁଁ ମାଛ ଭାଜିବି ସେଇଠି ମସଲା।
ବାର।
ନାଇଁ, ଯିଏ ଯେମିତି ରାନ୍ଧିବ ରୋଷେଇ।
ହଁ, ଯିଏ ଯେମିତି ରୋଷେଇ କରିବେ।
ତୁ ଶିଖିଛୁ ନା, ଆମେ ଶିଖିନୁ କିଛି।
ଦେଖ।
ଆମେ ଶିଖି ନାହିଁ, ତୁ ଶିଖିଛୁ। ଭଲ ବାହାର ଖା।
ବାପା ଖାଉଛନ୍ତି କଣ, ମାକୁ ଦେଖୁଛନ୍ତି ବେଶୀ। ହଁ, ବାପା ବହୁତ ଦିନର ଇଚ୍ଛା ପୂରଣ କଲେ ନା।
ତମ ମୁଣ୍ଡ ପିଛୁଡ଼ା କୁଆଡ଼େ ଗଲା? ସବୁ ଖାଇଦେଇଛ? ହୁଁ। ମୁଁ ଦେବି, ମୁଁ ରଖିଛି ବି ପାଖରେ ଅଛି। କୁହ, କେମିତି କଣ ହେଇଛି ତୁମର?
ବହୁତ ବଢିଆ, ମାନେ ବହୁତ ଦିନ ପରେ ଖାଇକି ଲାଗୁଛି ଏ ମାଛଟା ମାଛ ଭଳିଆ।
ନା ତ କେମିତି ହବ?
କେତେ ପଡ଼ିଲା?
ତିନି।
କୋନକୁ ପୁରା ଖାଅ।
ଛଅ ବେ ଛଅ। ଆଉ କଣ ଖାଇଲେ ଦେଖିବ।
ଏକ ଏକ ଏକ।
ଛଅ ପାଞ୍ଚ। ତୁମକୁ ଖାଇବେ ଏଥର।
ମା ଲୋ।
ଛକି ଯାଏ ଏଠି, ତମେ ଏଠି ଚଲାଅ।
ମା, କୋନକୁ ଖା, ଗୋଟେ କୁରକୁରି ପ୍ୟାକେଟ ଦେବି।
ମୁଁ ତୁମର ପାଇଁ ଏତେ ହିଂସା ଦରକାର।
ଏକ। ମୁଁ ଆସିଲେ ମାନେ ଏକ ହିଁ ପଡିବ।
ତ ବର୍ତ୍ତମାନ ମା ବାହାର କରିଛନ୍ତି ଗରମା ଗରମ ମୁଢି। ଚାଲନ୍ତୁ ପଚାରି ନେବା ସେ ମୁଢିରେ କଣ କରିବେ। ମୁଢି ତ ଅଛି, ଡାଲି, ମାଛ ଅଛି, ଆଳୁ ଅଛି, ଘୁଗୁନି ଅଛି। କଣ କରିବେ? ମୁଢି ତରକାରୀ ଲଗେଇ ଖାଇବେ ଆଉ?
ଝାଲମୁଢି ବନେଇବି।
ଓହୋ, ଚାଲନ୍ତୁ ବର୍ତ୍ତମାନ ଦେଖିବେ ମା କିପରି ଝାଲମୁଢି ପ୍ରସ୍ତୁତ କରୁଛନ୍ତି। ଚାଲ, ମା ପଳେଇଲେଣି।
ସେ ସୁପର ଫାଷ୍ଟ ଏକ୍ସପ୍ରେସ।
ଏହି ସୁନ୍ଦର ଝଳିଆ ପାଗରେ ବର୍ତ୍ତମାନ ମା ପ୍ରସ୍ତୁତ କରିବେ ଗରମ ଗରମ ମୁଢି, ଗରମା ଗରମ ମୁଢି।
ଗରମା ଗରମ ପକୁଡ଼ି, ସରି, ଝାଲ ମୁଢି।
ହଁ, ଝାଲମୁଢି, ତା ସହିତ ଆଳୁ ଚକଟା।
ତ ଆମର ମିକ୍ସ ହେଇଗଲା। ପ୍ରଥମେ କଣ, ଆଳୁ ଭର୍ତ୍ତା କଣ?
ହୁଁ, ମୁଢି।
ତାପରେ କିଛି ଲଙ୍କା ନିଆ ହେଇଛି।
ପିଆଜ ନିଆ ହେଇଛି।
ତାପରେ ଟିକେ ବର୍ଷା ପାଣି ମିକ୍ସ ହବ।
ଆଣିଲନି?
ତାପରେ ଟିକେ ବର୍ଷା ପାଣି ମିକ୍ସ ହବ। ବିନା ମିକ୍ସଚର ଆମେ ଏମିତି ମୁଢି ତିଆରି କରିବୁ, ତମେ 10 ଟଙ୍କା ଦେଇ ଖାଇବ।
ହଁ।
ତ ଦେଖନ୍ତୁ, ବର୍ତ୍ତମାନ ମା ଆମର ମିକ୍ସ କରିଦେଇଛି ଆଳୁ ଚଟକା, ମାନେ ଆଳୁ ଯୋଉ ଆମର ଭର୍ତ୍ତାଟା ହେଇଥିଲା, ପିଆଜ, ସୋରିଷ ତେଲ ଆଉ ଲଙ୍କା ଗୁଣ୍ଡ। ତ ଫାଇନାଲି ମୁଁ ବି ବସିଗଲି, ଦେଖିବା ମା ଆମର କେମିତି କ'ଣ ଟେଷ୍ଟ କରିଛି।
ହାତ ଜଳିଆ ହୁଆ।
ଜଳ କ'ଣ କରିବା ଯେ?
ଓହୋ, ଏ ବାଟେ ଲଙ୍କା ରହିଗଲା। ସେ ବି ମତେ ଭଲ ଲାଗୁଛି।
ଗୋଟେ ଜିନିଷ ଅଛି, ମିକ୍ସ କଲେ ବଢ଼ିଆ ଲାଗିବ। ଏ କୁନୁ ଖାଇବି କହୁଛନ୍ତି, ଆଳୁ ଚପଟା ଯଦି ଖଡ଼ା କରି ମିକ୍ସ କରିଦିଏ, ସେ ବହୁତ ବଢ଼ିଆ ଲାଗିବ।
ହଁ, କ'ଣ?
ତ ମୁହଁ ଶୁଖିଗଲା।
ନାଇଁ, କେମିତି ଆଳୁ ଚଟଣି ଦବା ଭଲ ଲାଗେ।
ବର୍ଷା ପାଗରେ ମଜା ନେଉଛନ୍ତି ଏ ଦି ଜଣ ଯାକ, ଏ ଝଡ଼ିଆ ପାଗରେ, ମୟୂରଭଞ୍ଜ ଲାଙ୍ଗୁଏଜ।
This is for Kunu.
ତମେ ଖାଅ।
ନେ।
ମୁଁ ନାଇଁ ଖାଇ।
ନେ।
ନା।
ନେ, ନେ, ନେ।
ଏତେ ପ୍ରେମ ଭଲ ନୁହେଁ।
ନା, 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 ନା।
ନା, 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 ନା।
ନେ, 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 ନେ। ଦେଖନ୍ତୁ, ଏଇଟା ଲଙ୍କା ଅଛି, ଆଉ ଗୋଟେ ଅଛି ଲଙ୍କା ନେନି। ସେଟା କାଇଁ ଅଲଗା କରୁଛ? ଯେମିତି ଦେଇଛି ସେମିତି ଖାଇପାରିଲେ ନାହିଁ।